ତାଙ୍କ ନିଜ ଲୋକ ପକେଟରେ ପଇସା ପୁରେଇ 500 1000 ଟଙ୍କା ନେଇ ମନ୍ଦିରକୁ ନେବା ପାଇଁ ପବ୍ଲିକ ଯାଇପାରିବେ ନାହିଁ। ଯିବେ ଯିଏ କହିଲା, ଯିଏ ସାମ୍ନାକୁ ଆସିଲା ଯିଏ, ତା ପଛରେ 1000 କେସ୍, ଯା ଘରକୁ ଆରେଷ୍ଟ ହେଇ ଚାଲ କହିଲେ ମାଡ଼। ଆଗୁଆ କିଛି କହିବା ନାହିଁ, ସେଇ ବିଚାର କରିବେ। ଇଏ ଯେ ଚାଲିଛି, ଇଏ ପ୍ରଶାସନ ଜୋର ଝୁଲୁମ, ଆଉ କିଛି ନାହିଁ। ଏଗୁଡ଼ାକ ସବୁ କିଛି ନାହିଁ। ନିଜ ଆଖି ଆଗରେ ଦେଖୁଛୁ, ପକେଟରେ ପଇସା ପୁରଉଛନ୍ତି, ତମେ କେସ୍ କହିବା ପାଇଁ ଭିତରେ ପୁରଉଛନ୍ତି। କିଛି କହିବା ନାହିଁ ଆଜ୍ଞା। ଆମେ କଣ ମଣିଷ ନୁହନ୍ତି? ଆମେ ମଣିଷ ପଡୁଛି ଭିକାରୀ କି ପ୍ରଶାସନ ସଂସାର ଚଳାଉଛି ଏଠି। ମନ୍ଦିର ପ୍ରଶାସନର, ପ୍ରଶାସନ_ଯାହା_ଚାହୁଁଛି_ତାହା ହିଁ କରିବା। ଆଉ ଭକ୍ତମାନଙ୍କର କିଛି ନାହିଁ। ଭକ୍ତମାନେ ଯିବାକୁ ଚାହୁଁନାହାନ୍ତି। ଭଗବାନ ବିଶ୍ୱାସ ଥାଏ ଯଦି ସେ ହିଁ ବିଚାର କରିବେ। ନିଜେ ଆଖିରେ ଦେଖୁଛୁ, ପଇସା ପକେଟରେ ପୁରଉଛନ୍ତି ପୁଲିସ ବାଲା, ଭିତରକୁ ଛାଡୁଛନ୍ତି। ଯଦି ଆମେ ଅପୋଜ କରୁଛୁ, ସାଙ୍ଗେ ସାଙ୍ଗେ ଗାଲକୁ ମାରୁଛନ୍ତି। ଇଏ ହେଲା ତାଙ୍କର ବିଚାର, ଆଉ କିଛି କହିବାର ନାହିଁ।
ହେଇଗଲା, ମୁଁ ଦର୍ଶନ କରି ଯାଇ ତ ପାର ହଉନି। ଆଉ ଏପଟେ ଯାଇ ହଉନି, ସେପଟୁ କିଏ ଯିବ ଦର୍ଶନ କରିବାକୁ? ନିଜେ ତ ଚାଲିପାରୁନି।
ତଥାପି ଆପଣ କୋଉ ପଟେ ଦ୍ୱାରରେ ଯାଆନ୍ତି?
ମୁଁ ଆମର ଏଇ ଦକ୍ଷିଣ ଦ୍ୱାର ନହେଲେ ପଶ୍ଚିମ ଦ୍ୱାର ଯାଏ। ଏବେ ଯାଇ ହଉନି, ମୋଟ ଉପରେ ଯାଉନି।
କାହିଁ ଯାଉନି?
ଚାଲି ତ ପାରୁନି।
ଛାଡୁନାହାନ୍ତି?
ଏପଟେ ତ ବନ୍ଦ। ଆଉ ଦୟା କରିବେ ଯଦି ଠାକୁର, ଟିକିଏ ଦେଖିବାକୁ ଟିକେ ଦୁଆର ଖୋଲିଲେ ତ ଏଇ ବାଟ ପାଖରେ ଟିକେ ଯାଇକି ଦର୍ଶନ କରିପାରିବୁ ନା, ନହେଲେ ତ ଯାଇପାରୁନୁ। ଆସିଲା ବିନା ଯାଇ ହଉନି। 1.5 ବର୍ଷ 2 ବର୍ଷ ହେଇଗଲା ଦେଖିନୁ ଦିଅଁ କେମିତି। ଏ ରଥକୁ ଆଇଲେ ଟିଭିରେ ଦେଖିବା କଥା, ଆଉ ଯାଇକି ତ ଦେଖିପାରିବୁନି।
ମନ ଦୁଃଖ ହଉଛି?
ହବନି। ତାକୁ ଦେଖିବାକୁ ନ ଯିବାରେ କେତେ ଦୁଃଖ କଷ୍ଟ ହଉଥିବ ସେଟା ସେଇ ଜାଣେ, ଆଉ କେହି ଜାଣିବନି। କିଏ ଯିବ ଠିଆ ହେଇକିରି ଏତେ ସମୟ? ଆମେ ତ ଅକର୍ମଣ୍ୟ ଲୋକ, ଆମେ ତ ଠିଆ ହେଇକି ଦେଖିପାରି ଯାଇପାରିବୁନି।
ବରିଷ୍ଠ ନାଗରିକ ପାଇଁ କିଛି ବ୍ୟବସ୍ଥା ହେଇନି?
ନା।
ଆମ ପୁରୀବାସୀ ଯେଉଁ ଭଳିଆ କଲବଲ ହେଉଛନ୍ତି, ଆଜି ନାହିଁ, ଅନେକ ଦିନ, ଦୀର୍ଘ ଦିନ ହେଲା କଲବଲ ହେଉଛନ୍ତି। କାହିଁକିନା ମୁଁ ତ ଏଇଠି, ମୋ ଘର ଏଇଠି, ମୁଁ ବସୁଛି ସେଇଠି। ଯେଉଁଭଳି ଭାବରେ ପହରଦିନ ଯେଉଁ ଅବସ୍ଥା ହେଇଥିଲା, ଆପଣ ଯଦି ଆଖିରେ ନ ଦେଖିଥାନ୍ତେ, ଜାଣିଥାନ୍ତେ କଷ୍ଟଟା କ'ଣ, କେଉଁଭଳି ଭାବରେ ଆମ ପୁରୀର ବୟସ୍କ ଲୋକଙ୍କୁ, ବୃଦ୍ଧ ବୃଦ୍ଧାଙ୍କୁ କେଉଁଭଳି ଭାବରେ ସେମାନେ ବ୍ୟବହାର କରୁଥିଲେ। ମୁଁ ସେଇଠି ନିଜେ ଥାଇକି ତାଙ୍କୁ ପୁଣି ତାର ସମାଧାନ କରୁଥିଲି ବସିକି। କ'ଣ ପାଇଁ ଜିଲ୍ଲା ପ୍ରଶାସନ ଏହାର ନିଷ୍ପତ୍ତି ନେଉନାହାନ୍ତି, ମୁଁ ବି ବୁଝିପାରୁନି। ଏକୁ ମୁଁ ରଥ ମିଟିଂରେ ଉଠେଇଥିଲି, ଏକୁ ସେବାୟତ ବନ୍ଧୁମାନେ ଉଠେଇଥିଲେ, ବାରମ୍ବାର ବିଭିନ୍ନ ଫୋରମରେ ଏ କଥା ଉଠୁଛି। ଜିଲ୍ଲା ପ୍ରଶାସନ ସାଙ୍ଗରେ ଆମେ ଆଲୋଚନା କରିଥିଲି, ସେମାନେ ବି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ରଥ ପରେ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ। ମୁଁ ତ ଏବେ ଯାଉଛି କଲେକ୍ଟରଙ୍କ ପାଖକୁ, ଏସ୍ପିଙ୍କ ପାଖକୁ, ନିଶ୍ଚିତ ଭାବରେ ଡିସ୍କସନ୍, ସେଇ ମ୍ୟାଟରରେ ଡିସ୍କସନ୍ ହେବ। ହେଲେ ଯେତେ ଶୀଘ୍ର ଦ୍ୱାର ଖୋଲିବେ ଆମ ପୁରୀ ଲୋକଙ୍କ ପାଇଁକା, ସେତେ ଶୀଘ୍ର ମଙ୍ଗଳ ହେବ। କାହିଁକିନା ଆମେ ଖାଲି ଯେ ଦର୍ଶନ କରିବାକୁ ଯାଉ ତାହା ନାହିଁ, କିଏ ମନ୍ଦିରକୁ ଯିବୁ ମହାପ୍ରସାଦ ଆଣିବାକୁ, ଏମିତି ବ୍ରତଘର ବାହାଘରରେ ବି ଲୋକ ଯାଆନ୍ତି ନିମନ୍ତ୍ରଣ ପତ୍ର ନେଇକରି ଜଗନ୍ନାଥ ମନ୍ଦିରକୁ ଦେବା ପାଇଁକା। ସିଏ କ'ଣ ଲାଇନ୍ରେ ଆସିବେ? ମାର୍କେଟ ଛକରୁ ଲାଇନ୍ରେ କରିକି ଆସିବେ କହୁନାହାନ୍ତି? ଉତ୍ତର ଦ୍ୱାର ବାଟେ କିଏ ଯାଇକି ଅଭଡ଼ା ଟିକେ ଆଣୁଥିବା, ତାକୁ ବନ୍ଦ କରିଛନ୍ତି। ଇଏ ବହୁତ ବହୁତ ଅନ୍ୟାୟ, ବହୁତ କଷ୍ଟଦାୟକ କଥା। ଇଏ କରୋନା ବେଳରେ ନିଷ୍ପତ୍ତି କରିକି ତିନି ଦ୍ୱାର ବନ୍ଦ କରିଦେଇଥିଲେ, ସେଇ ନିଷ୍ପତ୍ତିଟା ଆଜି ଯାଏଁ କାୟମ ରହିବାଟା କେତେ ଦୂର ଯୁକ୍ତିଯୁକ୍ତ କୁହନ୍ତୁ? ମୋର ଆପଣଙ୍କ ଟିଭି ମାଧ୍ୟମରେ ମୋର ଅନୁରୋଧ ଜିଲ୍ଲା ପ୍ରଶାସନକୁ, ତୁରନ୍ତ ଏ ଯେଉଁ ଦାବି ଉଠିଲାଣି, ସ୍ୱର ଉଠିଲାଣି, ଏହାର ସମାଧାନ କରନ୍ତୁ। ନଚେତ୍ ଆଗାମୀ ଦିନରେ ଆହୁରି ଭୟଙ୍କର ଭାବରେ ରାଜରାସ୍ତାକୁ ଲୋକ ପଳେଇ ଆସିବେ, ସେତେବେଳକୁ ଜିଲ୍ଲା ପ୍ରଶାସନ ସମ୍ଭାଳି ପାରିବେନି।